ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ମୁଁ ଆସିକି ଆମ ଘରେ ପହଞ୍ଚିଲି, କିନ୍ତୁ ମୋ ଦେହ ଟିକେ ଭଲ ନଥିଲା, ଗ୍ୟାସ୍ ପ୍ରବଳ ହେଇଯାଇଥିଲା, ଆଉ କିଛି ଭିଡ଼ିଓ ବନେଇ ନଥିଲି, ବ୍ଲଗ୍ ବନେଇ ନଥିଲି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। କିନ୍ତୁ କାଲି ରାତି ସାରା ପୁରା ବର୍ଷା ଢାଳୁଛି। ଏବେ ବି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ପୁରା ଢାଳୁଛି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ଏଠି ବେଟୁନୁ ଛିଡ଼ା ହେଇକି ସଜନା ଶାଗ ସବୁ ତୋଳୁଛି। ଗାଁରେ ଏଇ ମଜାଟା, କା ବାଡ଼ିରେ ସଜନା ଶାଗ, କା ବାଡ଼ିରେ ଆମ୍ବ, କା ବାଡ଼ିରେ ପେଡ଼ା ସବୁ କରାଯାଏ ନା କ'ଣ? କ'ଣ କହୁଛୁ ବେଟୁନୁ? ଆମର ଏଇଠି ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର, ବର୍ଷା ତ ଢାଳୁଛି। ମାଉସୀ ଝିଆରୀ କ'ଣ କରୁଛ? ସବୁ ଖାଇସାରିଲାଣି, ଥାଳି ବାସନ ହସୁଛି। ଆଉ ଗୋଟେ ଆମ ବାଡ଼ି ଦୁଆରେ ଦେଖନ୍ତୁ କେତେ ଜୋର ବର୍ଷା ଢାଳୁଛି। ଏଇ ଆମ ବାଉଁଶ ବାଡ଼ି, କେତେ ବର୍ଷା ହଉଛି, କିସ କରିବା? ତ ସାଙ୍ଗମାନେ, ମୁଁ ଆଜି ବାହାରିଥିଲି କଟକ ଯିବି ବୋଲି, କ'ଣ କରିମି ଏପର୍ଯ୍ୟନ୍ତ ଭାବି ପାରୁନି। ବର୍ଷା ତ ଏମିତି ହେଉଛି, କ'ଣ କରିମି, କେମିତି ଯିବି? ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ବାଡ଼ି ଦ୍ୱାର। ଆମର ଗୋଟେ ସୁନ୍ଦରିଆ ଫୁଲଟେ ଫୁଟିଛି, ଦେଖନ୍ତୁ। ଇସ୍। ବିଲ ବାଡ଼ି, ଏଥର ମୁଁ ବାଡ଼ିକି ଯାଇପାରିଲିନି, ଏତେ ଜୋର ବର୍ଷା ହେଉଛି, ଆଉ କେମିତି ଯିବି? ଦୁଃଖର ବିଷୟ, ମୁଁ ଯାଇପାରିଲି ନାହିଁ। ଆଉ ପୁରା ତ ଏଇଟା କ'ଣ କରୁଛୁ ରେ ଟୁଙ୍ଗୁଲୁ? ଟୁଙ୍ଗୁଲୁ, କ'ଣ କରୁଛୁ? ଟୁଙ୍ଗୁଲୁ, କିଏ ଧରିଛି ରେ ତତେ? ତତେ କିଏ ଧରିଛି? ଆ ଗୁଗୁଲୁ, ତତେ କିଏ ଧରିଛି? ନାନୀ, ବଡ ନାନୀ ଧରିଛି ତତେ। ହସ ହସ ହସ, ଟିକେ ଟିକେ ହସ, ଟିକେ ହସ, ଟିକେ ହସ। କ'ଣ କରୁଛୁ? ଭାତ ବସ। ଆମର କ'ଣ ହବ? ଆମର ଆଜି ଚିକେନ ହବ ବର୍ଷା ପାଗକୁ। ଆମର ଭାତ ଆଳୁ ଚକଟା କଥା। ଆଉ କ'ଣ ଖାଇବୁ? କି ସୁନ୍ଦର ବରଷା, ଟିକେ ଛାଡୁନି। ନଡ଼ିଆ ବରା, ନଡ଼ିଆ ବରା କରିବୁ କର, ମୋତେ ତ ଖାଇବାକୁ ଇଚ୍ଛା ହଉନି ମସଲା, ମୁଁ କ'ଣ କରିବି?
ମୁଁ ସବୁଥର ଆସେ ଆଉ ବାପା ମୋ ପାଇଁ ରୋଷେଇ କରନ୍ତି। ମାଛ ଯେହେତୁ ମୁଁ ଖାଏ, ମାଛ ତରକାରୀ ମୋ ପାଇଁ କରନ୍ତି। ଆଉ ଯେହେତୁ ଶ୍ରାବଣ ମାସ ଅଛି, ମୁଁ ତ ଖାଇବିନି ଆଇଁଷ। ଆଉ ବାପା କହିଲେ ମୁଁ ଟିକେ ଚିକେନ୍ ନେଇ ଆସେ, ଝିଅର ମୋର ଖାଇବୁ, ମାନେ ଅଜା ନାତୁଣୀ ଖାଇବେ ବୋଲି ତ ଆଣିଲେ। ତ ମୁଁ କହିଲି ମୁଁ ଟିକେ ରାନ୍ଧିଦେବି, ଆଉ ମୋତେ ଭଲସେ ରୋଷେଇ ଆସେନି। ତାପରେ ମୁଁ କହିଲି ହଉ ଦେଖିବା, ଆଜି ମୁଁ ରାନ୍ଧିଦିଏ। ଆଉ ତ ଏଇଠି ବସିକି ଚିକେନ୍ କଷା ବନଉଛି। ଆଉ ବର୍ଷା ପାଗକୁ ଆଉ ଅଜା ନାତୁଣୀଙ୍କର ଚିକେନ୍ କଷା ଖାଇବେ। ଆଉ ତ ରୋଷେଇଟା କେମିତି ହେବ ମୁଁ ଜାଣିନି, ହେଲେ ମୁଁ ବନାଉଛି, କିନ୍ତୁ ମୋ ବାପାଙ୍କୁ ବହୁତ ଭଲ ଲାଗିବ, କାରଣ ମୁଁ ବନାଉଛି ନା।
ତରକାରୀ ମୋର ସରିଗଲା, ଆଉ ବର୍ଷା ବି ଟିକେ କମିଛି। ଖାଇ ଦେଇକି ଆମେ ବାହାରିବା। ଆଉ ଟିକେ କମିଛି ବର୍ଷା।
ଏଥର ଏମିତି ବେଳରେ ମୁଁ ଆସିଛି ଘରକୁ, ମାନେ ଦେହ ମୋର ଖରାପ, ଗ୍ୟାସ୍ ପୁରା, କିଛି ବି ଖାଇପାରିଲିନି। ମାନେ ଶାଗ ମୁଁ ଏତେ ଭଲ ପାଏ, ଘରକୁ ଆସିଲେ ମାଆ କୁହେ, ଆଗେ ତୁ ଶାଗଟା ଭଜା ଭାଜିବୁ, ମୁଁ ଖାଇବି। କିନ୍ତୁ ଆଜି ଏଥର ଦେହ ଏତେ ଖରାପ ଯେ କେବଳ ନଡ଼ିଆ ବରା ତରକାରୀ ଟିକେ ଆଉ ମାନେ କଖାରୁ ଭାଜିଛି।
ଚୁରି ଦେଖୁଛୁ କଥା।
ଖାଲି ଝିଅ ଖାଇସାରିଲାଣି।
କହିଲେ ଶୋଇଯିବେ, ଅନଉଛି ମତେ ବୁଲି ନା।
ଆମେ ଯାଉଛୁ, ଫେରେ ଦେଖା ହବ କୋଉ ଦିନ ତମ ସାଙ୍ଗରେ। ଆଁ ଟୁଙ୍ଗୁଲୁ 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 ଟୁଙ୍ଗୁଲୁ।
ହୁଁ, ସେ ଧୋତି ପିନ୍ଧୁଛି। ତା ନାନୀ କହିଲା ଧୋତି ପିନ୍ଧୁଛି।
ଫାଇନାଲି ସାଙ୍ଗମାନେ, ଏବେ ବାହାରିଲି, ବର୍ଷା ଟିକେ ଛାଡ଼ି ଯାଇଛି। ଆଉ କେବେ ଫେର ଆସିବି ସେଇଟା ତ ଜାଣେନି, କିନ୍ତୁ ଦେଖନ୍ତୁ ବିଲବାଡ଼ି ପୁରା ଭରପୁର ହେଇଯାଇଛି ଜଳରେ। ଆଉ ବର୍ଷା ଛାଡ଼ିଛି ମାନେ ପଳେଇବା ତ ନିହାତି ଆବଶ୍ୟକ। ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଆପଣ ଏଇ ଯେଉଁ ଦୃଶ୍ୟଟା ଦେଖୁଛନ୍ତି, ଏଇଟା ହେଉଛି ଯାଜପୁର ଟାଉନର ଦୃଶ୍ୟ। ଦେଖନ୍ତୁ କେତେ ଜଳ ହେଇଛି। ତାପରେ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।